ଦର୍ଶକ ବନ୍ଧୁ, ଇତିହାସରେ ପ୍ରଥମ ଥର ଦୁଇଟି ଏମିତି ବଡ଼ ଘଟଣା ଘଟିଛି, ଯାହା ସମ୍ଭବତଃ ଆମେରିକା ଏବଂ ଚୀନ ଇତିହାସରେ ଏକ ସ୍ୱତନ୍ତ୍ର ଅଧ୍ୟାୟ ହୋଇ ରହିବ। ଚୀନ କେବେ ଚିନ୍ତା କରିନଥିବ କି ଜାତିସଂଘରେ ଚୀନ ବିରୁଦ୍ଧରେ ଏକ ଭୋଟିଂ ପ୍ରକ୍ରିୟାକୁ ଜାରି କରିବା ପାଇଁ ପ୍ରସ୍ତାବ ଦିଆଯିବ। ଜାତିସଂଘରେ ଯେମିତି ଚୀନର କାର୍ଯ୍ୟକଳାପ ରହିଛି, ଏଥିନିମିତ୍ତ ଚୀନକୁ ବିରୋଧ କରି ଏକ ସଂସ୍ଥା ଚୀନ ବିରୁଦ୍ଧରେ ଭୋଟିଂ ପ୍ରକ୍ରିୟା କରିବା ପାଇଁ ପ୍ରସ୍ତାବ ଦେବା ସମ୍ଭବତଃ ଚୀନ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଚିନ୍ତାରେ ପକାଇ। ଅନ୍ୟପଟରେ ଆମେରିକା ସଂସଦରେ ଏମିତି ଏକ ଦିନ ଆସିଛି, ଯେଉଁଥିରେ ଆମେରିକାର ରାଜନୈତିକ ଇତିହାସରେ ମଧ୍ୟ ଏକ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି ହୋଇଛି। ଏହି ଦୁଇଟି ପ୍ରସଙ୍ଗକୁ ଯଦି ବିଶ୍ଳେଷଣ କରିବା, ତାହେଲେ ପ୍ରଥମେ ଆମେରିକା ସଂସଦକୁ ଯିବାକୁ ପଡ଼ିବ। ଆମେରିକା ସଂସଦର ଖାସ କରି ଅଧ୍ୟକ୍ଷ ବା ସ୍ପିକର କେଭିନ୍ ମ୍ୟାକାର୍ଥିଙ୍କୁ ବିଦାୟ ନେବାକୁ ପଡ଼ିଛି ଏବଂ ସବୁଠୁ ବଡ଼ କଥା ହେଲା, ଏକ ଭୋଟିଂ ପ୍ରକ୍ରିୟା ଜରିଆରେ କେଭିନ୍ ମ୍ୟାକର୍ଥି ହାରିଯିବା ଯୋଗୁଁ ତାଙ୍କୁ ତାଙ୍କ ପଦବୀରୁ ଇସ୍ତଫା ଦେବାକୁ ପଡ଼ିଛି। ସମ୍ଭବତଃ ଆମେରିକାର ରାଜନୈତିକ ଇତିହାସରେ ଏହା ପ୍ରଥମ ଥର କି କୌଣସି ଏକ ଅଧ୍ୟକ୍ଷ ବା ସ୍ପିକର ଯିଏ ନିଜ ପଦରୁ ଇସ୍ତଫା ଦେଇଛନ୍ତି, ତା ବି ଭୋଟିଂ ପ୍ରକ୍ରିୟାରୁ ହାରିଯାଏ। କେଭିନ୍ ମ୍ୟାକର୍ଥି ସମ୍ଭବତଃ ବାଇଡେନ୍ ପ୍ରଶାସନକୁ ଏକ ବିଚିତ୍ର ପରିସ୍ଥିତିରୁ ମୁକୁଳେଇବାର ମୂଲ୍ୟ ଦେଇଛନ୍ତି। କେମିତି? ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ଏଥି ପୂର୍ବରୁ ଖବର ଦେଇଥିଲୁ କି 1 ଅକ୍ଟୋବର ଦିନ ଆମେରିକା ସଟ୍ଡାଉନ୍ ସ୍ଥିତିକୁ ଚାଲି ଆସିବ। ଏହି ସଟ୍ଡାଉନ୍ର ସ୍ଥିତି ଅର୍ଥାତ୍ ଆମେରିକାର ସଂସଦରେ ଏକ ବ୍ୟୟ ବରାଦ ପାଣ୍ଠି ନେଇ ଆଲୋଚନା ହୁଏ। ସରକାର କେତେ ଖର୍ଚ୍ଚ କରିବେ, କେଉଁ କେଉଁ ପର୍ଯ୍ୟାୟରେ ଖର୍ଚ୍ଚ କରିବେ, ବିକାଶ ପାଇଁ କେତେ ଖର୍ଚ୍ଚ କରିବେ, କ'ଣ ରହିଛି ବ୍ୟୟ ଅଟକଳ, କେଉଁ କେଉଁ କ୍ଷେତ୍ରରେ ସରକାର ପାଣ୍ଠି ନିବେଶ କରିବେ ଆଦି ଇତ୍ୟାଦି। ଏବଂ ଏହାକୁ ଉଭୟ ସଂସଦରେ ମଞ୍ଜୁର କରାଯାଏ। ଉଭୟ ସଭାରେ, ଯେମିତି ଲୋକସଭା, ରାଜ୍ୟସଭା, ସେମିତି ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍, ସିନେଟ୍, ଏହି ଦୁଇଟିରେ ଏହାକୁ ପାରିତ କରାଯାଏ। ପାରିତ କଲା ପରେ ସରକାରଙ୍କୁ ସୁଯୋଗ ମିଳେ କି ସେ ପାଣ୍ଠିର ସଦ୍ବ୍ୟବହାର କରିବେ ବା ଟଙ୍କା ଖର୍ଚ୍ଚ କରିବେ। କିନ୍ତୁ ଅକ୍ଟୋବର 1 ପୂର୍ବରୁ ଲଗାତାର ଭାବରେ ବାଇଡେନ୍ ପ୍ରଶାସନ ଯେଉଁ ବିଲ୍ ଆଗତ କରିଥିଲା, ଅର୍ଥାତ୍ ଆଗାମୀ ଭବିଷ୍ୟତରେ ଆମେରିକାରେ ପାଣ୍ଠି କେମିତି ଖର୍ଚ୍ଚ ହେବ, ଏ ନେଇ ବାଇଡେନ୍ ପ୍ରଶାସନ ପକ୍ଷରୁ ଯେଉଁଭଳି ପ୍ରସ୍ତାବ ଦିଆଯାଇଥିଲା, ଏଥିରେ ନା ତ ରିପବ୍ଲିକାନ ଦଳ ନା ତ ଡେମୋକ୍ରେଟିକ୍ ଦଳ, ଉଭୟ ଦଳର ସାଂସଦମାନେ ଏହାକୁ ପସନ୍ଦ କରିନଥିଲେ। ଫଳରେ ପ୍ରବଳ ଯୁକ୍ତିତର୍କ, ବାକ୍ବିତଣ୍ଡାରେ ଜଣାପଡ଼ିଥିଲା କି ଯଦି ଏହି ବିଲ୍କୁ ପାରିତ ନ କରାଯାଏ, ତାହେଲେ ସମ୍ଭବତଃ 1 ଅକ୍ଟୋବର ଆମେରିକା ପାଇଁ କଳା ଦିନ ହେବ। କାରଣ ସରକାର ସଟ୍ଡାଉନ୍, ଅର୍ଥାତ୍ ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନେ ଆପାତତଃ ଦରମା ପାଇବେ ନାହିଁ ଏବଂ ଅନେକ ଗୁଡ଼ିଏ କ୍ଷେତ୍ରରେ ବ୍ୟାପକ ମାତ୍ରାରେ ପାଣ୍ଠି ନିବେଶ, ପାଣ୍ଠି ଚଳପ୍ରଚଳ ଆଦି ଇତ୍ୟାଦିର ସହଜିଆ କାରବାର ହୋଇପାରିବ ନାହିଁ। ଫଳରେ ବ୍ୟାପକ କ୍ଷତି ହେବାର ମଧ୍ୟ ସମ୍ଭାବନା ରହେ। ଏଭଳି ସ୍ଥିତିରେ ଅଧ୍ୟକ୍ଷ କେଭିନ୍ ମ୍ୟାକାର୍ଥିଙ୍କର ବିଚକ୍ଷଣ ବୁଦ୍ଧି, ସାଂସଦମାନଙ୍କୁ ଗୋଟିଏ ରକମ ବୁଝେଇ ପାରିବା ସ୍ଥିତିକୁ ଆଣିବା ଏବଂ ଫଳରେ 45 ଦିନର ମହଲ ସ୍ଥିରୀକୃତ ହେବା ବା ଅନ୍ତରୀଣ ସମୟସୀମା ବାଇଡେନ୍ ପ୍ରଶାସନକୁ ପାଣ୍ଠି ଖର୍ଚ୍ଚ ପାଇଁ ଦିଆଯିବା ସମ୍ଭବତଃ କେଭିନ୍ ମ୍ୟାକାର୍ଥିଙ୍କର ଦେଶହିତ କାର୍ଯ୍ୟ ବୋଲି ବୁଝାଯାଏ। ଏହା ସତ୍ତ୍ୱେ ରିପବ୍ଲିକାନ ପାର୍ଟିର ସଦସ୍ୟମାନେ ଏହାକୁ ନାପସନ୍ଦ କରି ସ୍ପିକରଙ୍କୁ ହଟାଇବା ପାଇଁ ଏକ ଭୋଟିଂ ପ୍ରକ୍ରିୟା ଆହ୍ୱାନ କରିଥିଲେ। ରିପବ୍ଲିକାନ ପାର୍ଟି ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କର ଦଳ, ଡେମୋକ୍ରେଟିକ୍ ପାର୍ଟି ଅର୍ଥାତ୍ ବାଇଡେନଙ୍କ ଦଳ। ଏମିତିରେ ଏକ ଭୋଟିଂ ପ୍ରକ୍ରିୟା ଜାରି ହୋଇ କେଭିନ୍ ମ୍ୟାକର୍ଥିଙ୍କ ସପକ୍ଷରେ କମ୍ ଭୋଟ ପଡ଼ିବାରୁ ସେ ଏହି ପଦରୁ ବିଦାୟ ନେଇଥିବା ଜଣାପଡ଼ିଛି ଏବଂ ସମଗ୍ର ଆମେରିକାର ରାଜନୈତିକ ଇତିହାସରେ ପ୍ରଥମ ଥର ଜଣେ ଅଧ୍ୟକ୍ଷ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଦ୍ୱିତୀୟ ପ୍ରସଙ୍ଗରେ ଚୀନ ଲଗାତାର ଭାବରେ ମାନବ ଅଧିକାରର ହନନ କରୁଛି ବା ଉଲ୍ଲଂଘନ କରୁଛି, ଏଭଳି ଅଭିଯୋଗ ଚୀନ ବିରୁଦ୍ଧରେ ଲଗାତାର ଲାଗି ଆସିଛି। ଏବେ ହ୍ୟୁମାନ୍ ରାଇଟ୍ ୱାଚ୍ ନାମକ ଏକ ସଂସ୍ଥା, ଯିଏ ଚୀନ ବିରୁଦ୍ଧରେ ଜାତିସଂଘରେ ଭୋଟିଂ ପ୍ରକ୍ରିୟା ଜାରି କରିବା ପାଇଁ ପ୍ରସ୍ତାବ ଦେଇଛି। ତେବେ ଏହା ପୂର୍ବରୁ ଖାସ କରି ଯେଉଁଠି ଚୀନ ମାନବ ଅଧିକାର ଉଲ୍ଲଂଘନ କରିବାର ଅଭିଯୋଗ ହୋଇଆସୁଛି ବା ଝିନଜିଆଙ୍ଗ ପ୍ରଦେଶରେ ୱିଗର ମୁସଲମାନଙ୍କୁ ନେଇ ଚୀନ ଲଗାତାର ଅଭିଯୋଗର ବାତାବରଣର ଶିକାର ହେଉଛି, ଏଭଳି ଏକ ସ୍ଥାନରେ ଏକ ଇଭେଣ୍ଟକୁ ଆୟୋଜିତ କରାଯାଇଥିଲା ହ୍ୟୁମାନ୍ ରାଇଟ୍ ୱାଚ୍ ଦ୍ୱାରା ଏବଂ ହ୍ୟୁମାନ୍ ରାଇଟ୍ ୱାଚ୍ର ଚାଇନା ଡାଇରେକ୍ଟର ସୋଫି ରିଚାର୍ଡସନ୍ ସେ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ଚୀନର ଅନେକ ମିତ୍ର ରାଷ୍ଟ୍ରଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଏଥିରେ ଚୀନ ମିତ୍ର ରାଷ୍ଟ୍ରମାନଙ୍କୁ ଏଥିରେ ଯୋଗ ନ ଦେବା ପାଇଁ ପରାମର୍ଶ ଦେଇଥିଲା। ଖାସ କରି ହଂକଂ ହେଲା, ତାଇୱାନ ହେଲା ଏବଂ ତିବେତ ହେଲା, ଜିନଜିଆଙ୍ଗ ପ୍ରଦେଶ ହେଲା, ଏଥିରେ ଯେଉଁଭଳି ଭାବରେ ଚୀନ ମାନବ ଅଧିକାର ଉଲ୍ଲଂଘନ କରୁଛି, ଏ ନେଇ ବ୍ୟାପକ ମାତ୍ରାରେ ଏହି ସମ୍ମିଳନୀରେ ପ୍ରସଙ୍ଗକୁ ଉତ୍ଥାପନ କରାଯାଇଥିଲା ଏବଂ ଏହା ପରେ ପରେ ୟୁଏନ୍ଏଚ୍ଆର୍ସିର ପରବର୍ତ୍ତୀ ବୈଠକରେ ଚୀନ ବିରୁଦ୍ଧରେ ଏକ ଭୋଟିଂ ପ୍ରକ୍ରିୟା ଜାରି କରିବା ପାଇଁ ଏହି ସଂସ୍ଥା ଜାତିସଂଘରେ ଏକ ପ୍ରସ୍ତାବ ଆଗତ କରି ଏବଂ ଏଥିନେଇ ପରବର୍ତ୍ତୀ ଅଧ୍ୟାୟରେ ଚୀନ ବିରୁଦ୍ଧରେ କେତେ ଭୋଟିଂ ହେଉଛି, କେଉଁ ଦେଶମାନେ ଭୋଟିଂ କରୁଛନ୍ତି, ତାହା ସମ୍ଭବତଃ ପରବର୍ତ୍ତୀ ରଣନୀତି ନେଇ ପ୍ରସ୍ତୁତ ହେବ। ତେବେ ଏଯାବତ୍ ଚୀନକୁ ଜାତିସଂଘରେ ବିରୋଧ କରିବା ଏବଂ ଭୋଟିଂ ପ୍ରକ୍ରିୟା ଚୀନ ବିରୁଦ୍ଧରେ ଆଣିବା ସମ୍ଭବତଃ ଚୀନ ଇତିହାସରେ ମଧ୍ୟ ପ୍ରଥମ, ଯାହାକୁ ଚୀନ କେମିତି ମୁକାବିଲା କରୁଛି ତାହା ଆଗକୁ ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।